ନ ଭଜିଲୁ ରେ କୃଷ୍ଣ ନାମ ବାଇ ମନ, ବାଇ ମନ। ଏ ମାୟା ସଂସାର ତରି ଯିବା ପାଇଁ ଦିନେ ତୁ ଭଜିଲୁ ନାହିଁ। ନ ଭଜିଲୁ ରେ ମନ କୃଷ୍ଣ ନାମ। ଏ ମାୟା ସଂସାରରୁ ତରିବା ପାଇଁ ତୁ ଦିନେ ଭଜିଲୁ ନାହିଁ। ଯେଉଁମାନେ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛନ୍ତି, ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରୁଛନ୍ତି, ପ୍ରେୟାର ଗିଭ୍ସ ଅସ୍ ପାୱାର। ତା ସହିତ ଶ୍ରୀକୃଷ୍ଣଙ୍କ ନାମକୁ ମଧ୍ୟ ସେମାନେ ଭଜନ କରୁଛନ୍ତି କେତେ ଥର ତା ସୀମା ନାହିଁ। ତେବେ ଆଜିର ପ୍ରସଙ୍ଗ, ଆମେ ଦୀକ୍ଷା ନେବା କାହିଁକି? କ'ଣ ପାଇଁ ଆମେ ଦୀକ୍ଷା ନେବା? ଦୀକ୍ଷା ନେଲେ କ'ଣ ହୁଏ? ସବୁ ସମସ୍ୟାର ସମାଧାନ ଜାନିସ୍ ଇଷ୍ଟ ପ୍ରତିଷ୍ଠାନ, ସେ ହେଉଛନ୍ତି ଇଷ୍ଟ ଗୁରୁ। ତେବେ ଆମେ ଦୀକ୍ଷା ନେଲେ ଆମେ ଦକ୍ଷ ହେବା ତାଙ୍କରି ଅନୁଶାସନରେ, ତାଙ୍କରି ଆଶୀର୍ବାଦରେ, ତାଙ୍କରି ଚଳଣିରେ। ଦୀକ୍ଷା ନେଲେ ଆମେ ସକାଳେ ସନ୍ଧ୍ୟାବେଳେ ପ୍ରାର୍ଥନା କରିବା, ଇଷ୍ଟବୃତ୍ତି କରିବା। ଇଷ୍ଟବୃତ୍ତି ମାନେ ଆମେ ଯେତେବେଳେ ଗୁରୁ ଧରିଛନ୍ତି, ଗୁରୁଙ୍କର ଭରଣ ପୋଷଣ ପାଇଁ, ତାଙ୍କ ଭୋଗ ପାଇଁ ଅର୍ଘ୍ୟ ପ୍ରଦାନ କରିବା। ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ସଂଖାଳି। ତେବେ ସକାଳେ ସନ୍ଧ୍ୟାବେଳେ ଶ୍ରୀକୃଷ୍ଣଙ୍କ ନାମକୁ ଭଜନ କରିବା ଏ ମାୟା ସଂସାରରୁ ତରିବା ପାଇଁ ଦୀକ୍ଷା ମାଧ୍ୟମରେ ଆମେ ଆମର କୀର୍ତ୍ତନରେ ଅଛି ଶ୍ରୀକୃଷ୍ଣଙ୍କ ନାମ। ତେବେ ଶ୍ରୀକୃଷ୍ଣଙ୍କ ନାମ ଭଜନ କରିବା ଯାହା, ଅନୁକୂଳ ନାମ ମଧ୍ୟ ଭଜନ କରିବା ସେଇଆ। ଶ୍ରୀକୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଅବତାର। ଦୀକ୍ଷା ନେଇଥିଲେ ସେ ଠାକୁରଙ୍କ ଆଶୀର୍ବାଦରୁ କୌଣସି ଶାସ୍ତ୍ର ନ ପଢ଼ିଲେ ମଧ୍ୟ ଅନେକ ଦିବ୍ୟ ଗୁଣ ମାନବ ଦେହରେ ପ୍ରକଟିତ ହୋଇଥାଏ। ସତ୍ୟାନୁସରଣ, ନାରୀ ନୀତି ଆଦି ଗ୍ରନ୍ଥ ପଢ଼ିଲେ ତାହା ଅଧିକରୁ ଅଧିକ ହୋଇଥାଏ। ଦୀକ୍ଷା ନେଲେ ପିତୃମାତୃ ଭକ୍ତି ଅଧିକ ପରିମାଣରେ ହୋଇଥାଏ ଏବଂ ସମାଜରେ ଯେଉଁ ବ୍ୟକ୍ତିମାନେ ତୁମର ଅନିଷ୍ଟ କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ତୁମର ସ୍ନେହଭାବ ଆସେ। Live and let live others. ନିଜେ ବଞ୍ଚିବା ସହିତ ସେମାନଙ୍କର ବଞ୍ଚିବାର ବଢ଼ିବାର ରାହା ଦୀକ୍ଷା ନେଇଥିବା ବ୍ୟକ୍ତି ହିଁ ଦେଖାଏ। କାହିଁକି ନା ସୁରଥ ରାଜା ଯେତେବେଳେ ବଣକୁ ଗଲେ, ସେତେବେଳେ ତାଙ୍କ ସ୍ତ୍ରୀ, ତାଙ୍କ ପିଲା, ପ୍ରଜାମାନେ ସମସ୍ତେ କହିଲେ ତୁମେ ଖରାପ ରାଜା। କିନ୍ତୁ ସେ ଋଷିମାନଙ୍କୁ କହିଲେ, ଯେଉଁମାନେ ମୋତେ ଖରାପ କହିଲେ ସେମାନଙ୍କ ପ୍ରତି ମୋର ସ୍ନେହ ଆସୁଛି କାହିଁକି? କହିଲେ ତୁମେ ଜଣେ ଦିବ୍ୟ ପୁରୁଷ, ଦିବ୍ୟ ସତ୍ତା ଆଶୀର୍ବାଦର ଅଧିକାରୀ। ଠିକ୍ ସେହିପରି ଦୀକ୍ଷା ନେଇଥିବା ବ୍ୟକ୍ତି ତାଙ୍କୁ ଯିଏ ଯେତେ କଷ୍ଟରେ ପକାଉ, ତାଙ୍କ ପ୍ରତି ସେଇ ବ୍ୟକ୍ତିର ସ୍ନେହ ଆସେ, ତାଙ୍କର ଉନ୍ନତି ପାଇଁ ସେ ସତତ ଚେଷ୍ଟିତ ହେଇଥାନ୍ତି। ନିଜର ବରଂ ଟିକେ ସାମାନ୍ୟ କ୍ଷତି ହେଉ, ଅନ୍ୟ ଜଣେ ଭଲରେ ରହୁ, ଏ କଥା ଦୀକ୍ଷା ନେଇଥିବା ବ୍ୟକ୍ତିର ମନରେ ଚିନ୍ତା ଚେତନାରେ ଆସେ। ସବୁବେଳେ ପାଇଁ ସେ ଖୁସି ରହେ ଠାକୁରଙ୍କୁ ଧରି ଏବଂ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରେ।